Hello my dear students, ପୁଣି ଥରେ ମୁଁ ଦେବ ସାର୍ ସ୍ୱାଗତ କରୁଛି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ। ତ ଏଇଥିରେ ଆମେ କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10ର ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଆମେ କ୍ଲାସ୍ ଦେଉଛୁ। ତ ଆମେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଏଇ ଅନୁଶୀଳନୀର ଆମେ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ତ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା 4 ନମ୍ବର, 5 ନମ୍ବର, 6 ନମ୍ବର ତ କମ୍ପ୍ଲିଟ୍ କରିଦେବା। ତ କହି ରଖୁଛି ପୁଣି ଥରେ ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲ୍ ଦେଖୁଛ, ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଧିକ ମାତ୍ରାରେ ସେୟାର କର, ଯେମିତି ତୁମ ସାଙ୍ଗମାନେ ମଧ୍ୟ ଏଇ ଭିଡ଼ିଓର ମାଧ୍ୟମରେ ତାଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ତ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ରହିଛି କ'ଣ ନା ଉଦାହରଣ ସହ ଦର୍ଶାଅ ଯେ ସମଞ୍ଜସ ଅନ୍ତର କ୍ରମ ବିନିମୟୀ। ତାହେଲେ ସମଞ୍ଜସ ଅନ୍ତର କ'ଣ ନା ଏ ଡେଲ୍ଟା ବି ହେଉଛି ଆମର ସମଞ୍ଜସ ଅନ୍ତର। ତ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ A delta B equal to B delta A। ତ ମନେ ରଖ, ଏ ଡେଲ୍ଟା ବି ର ସୂତ୍ର କ'ଣ ନା A delta B equal to A union B minus A intersection B। ତ ଏଇଟା ହେଉଛି ଆମର ଏ ଡେଲ୍ଟା ବି ର ସୂତ୍ର। ତ ଏଇଟାକୁ ଆମେ ନିଜେ ଉଦାହରଣ ନେବା ଆଉ ସମାଧାନ କରିବା, ବୁଝିହେଲା? ତ ଚାଲ ସମାଧାନ କରିବା। ଧରାଯାଉ ଏ ସେଟ୍ ଗୋଟେ ନେଇଯିବା, ଏ ସେଟ୍ ନେଇଯିବା 1 2 3 4 5 ହେଲା। ବି ସେଟ୍ ନେଇଯିବା 2 4 6 8, ବୁଝିଗଲା? ତାହେଲେ ଆମେ ବାହାର କରିବା ଫାର୍ଷ୍ଟ କ'ଣ ନା LHS ବା ଆମେ କରିବା ଏ ଡେଲ୍ଟା ବି। ଏ ଡେଲ୍ଟା ବି ତାହେଲେ ଏଥିରେ କ'ଣ ଅଛି? ଏ ୟୁନିୟନ ବି। ତ ଆମେ ଏଇଭଳିଆ ନ କରିକି ଆମେ ଫାର୍ଷ୍ଟ ବାହାର କରିଦେବା କ'ଣ ନା ଏ ୟୁନିୟନ ବି ର ଭ୍ୟାଲୁ କାଢ଼ିଦେବା। ତାହେଲେ ଏ ୟୁନିୟନ ବି କ'ଣ ହେଇଯିବ ନା 1 2 3 4 5 ୟୁନିୟନ 2 4 6 8, ବୁଝିହେଲା? ତ କେତେ ହେଇଯିବ ନା 1 2 3 4 5 6 8। ତାପରେ ବାହାର କରିବା A delta B, A delta sorry A intersection B। ତ ଏ ଇଣ୍ଟରସେକ୍ସନ୍ ବି ହେଇଯିବ କେତେ ନା 1 2 3 4 5 ଇଣ୍ଟରସେକ୍ସନ୍ 2 4 6 8। ତ ଏଥିରେ କମନ୍ କିଏ କିଏ ଅଛନ୍ତି? 2 ଆଉ 4 ହେଇଗଲା। ତ ଏବେ ଆମେ ବାହାର କରିବା ଏ ଡେଲ୍ଟା ବି। ତ ଏ ଡେଲ୍ଟା ବି ର ଭ୍ୟାଲୁ ହେଉଛି A union B minus A intersection B। ତ ଏ ୟୁନିୟନ ବି ର ଭ୍ୟାଲୁ କେତେ ଆସିଛି? 1 2 3 4 5 6 7, sorry 7 9 8 minus A intersection B କେତେ ନା 2 4। ତାହେଲେ ଏଇଠୁ ମାଇନସ୍ ହେଇଯିବ 2 4, କଟିଗଲେ ରହିଲା କେତେ? 1 3 5 6 8, ବୁଝିହେଲା? ଏହାପରେ ଦେଖିବା ବି ଡେଲ୍ଟା ଏ। ତ ବି ଡେଲ୍ଟା ଏ କେତେ ହେଇଯିବ ନା B union A minus B intersection A। ତାହେଲେ ବାହାର କରିବା ବି ୟୁନିୟନ ଏ ସମାନ କେତେ ହେଇଯିବ ନା ବି ସେଟ୍ ଅଛି 2 4 6 8, ୟୁନିୟନ ଏ ସେଟ୍ ହେଲା 1 2 3 4 5 5, ଠିକ ଅଛି। ଉଭୟ ସେଟ୍ରେ ମାନେ ଦୁଇଟା ଯାକ ସେଟ୍ ମିଶିଯିବ, ହେଇଯିବ 1 2 3 4 5 6 8। ବି ଇଣ୍ଟରସେକ୍ସନ୍ ଏ ଉଭୟ ସେଟ୍ରେ ଥିବ 2 4 6 8 ଇଣ୍ଟରସେକ୍ସନ୍ ଏ 1 2 3 4 5 5। ତାହେଲେ ଉଭୟ ସେଟ୍ରେ 2 4 ରହିଛି, ବୁଝିହେଲା? ତାହେଲେ ଆମେ ଲେଖିବା B delta A equal to B union A minus B intersection A। ତାହେଲେ ବି ୟୁନିୟନ ଏ କେତେ ହେଇଯିବ? 1 2 3 4 5 6 8 minus B intersection A 2 4 2 4। ତାହେଲେ ଭ୍ୟାଲୁ କେତେ ହେଇଗଲା ନା 1 2 କଟିଯାଇଛି, 3 5 6 8। ତ ଏପଟେ ଦେଖ, ଏ ଡେଲ୍ଟା ବି ର ଭ୍ୟାଲୁ ବି 1 3 5 6 8, ଇଏ ବି 1 3 5 6 8। ଅତଏବ ଆମେ ଲେଖିପାରିବା A delta B equal to B delta ବା ଆମେ ଲେଖିପାରିବା ସମଞ୍ଜସ ଅନ୍ତର କ୍ରମ ବିନିମୟୀ। କ୍ଲିଅର? ୟାକୁ ସ୍କ୍ରିନସଟ୍ କରିଦିଅ। ତାପରେ କ୍ୱେଶ୍ଚନ୍ କରିବା। ଏଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଯଦି ବ୍ୟାପକ ସେଟ୍ ଇ ଅନୁଶୀଳନୀ ଏଇଟା ହେଲା ଆମର 1B, ଠିକ ଅଛି। ଯଦି ବ୍ୟାପକ ସେଟ୍ ଇ ଇକ୍ୱାଲ୍ ଟୁ କେତେ ଅଛି ନା A B C D E F G H, ହେଲା A B C D E F G H। A set କେତେ ଅଛି ନା A B C, A B C, B set ରହିଛି, ସି ସେଟ୍ ଅଛି। ଆଚ୍ଛା, A B C B F G H ଦେଖିବା। ଆଚ୍ଛା, ବି ସେଟ୍ ସେଇଟା ସି ଦେଇଦେଇଛି, ଦେଖ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ B F G H, B F G H। ତାହେଲେ ବି ଟାଇରେ କ'ଣ କହିଛି ନା ବି ଟାଇ ଦେଖ A union B dash, A union B dash equal to A dash intersection B dash, A dash intersection B dash ପ୍ରମାଣ କର ବୋଲି କହିଛି। ଠିକ ଅଛି, ଏହାକୁ ସମାଧାନ କରିବା। ତ ଦେଖ LHS ଲେଖିବା ବା ବାମ ପାର୍ଶ୍ୱ, LHS equal to A union B dash। ତାହେଲେ A union B dash ହେଇଯିବ E minus A union B। ତାହେଲେ A union B ର ମୂଲ୍ୟ କେତେ ଆସିବ? E minus A set ଆମର 1 A B C union B set B F G H। ତାହେଲେ ଇଏ ହେଇଗଲା। E set କେତେ ଅଛି ନା A B C D E, A B C D E F G H। Union ହେଇଗଲେ ଇଏ କେତେ ହେଇଯିବ ନା A B C F G H। ତ ଏଇ ସେଟ୍ରୁ ଏଇ ସେଟ୍କୁ ଫେଡ଼ିଦେଲେ ରହିଲା କେତେ ନା ଡି, ଆଉ କିଏ ରହିବ? E F, E ରହିବ, ଏଫ୍ ରହିବ ନାହିଁ, ଜି ଏଚ୍ କଟିଯିବ, ତାହେଲେ ରହିଲା ଡି ଇ। ତାପରେ ଅଛି ଦେଖ RHS, A dash intersection B dash। A dash ର ମୂଲ୍ୟ ହେଲା E minus A intersection E minus B। ତାହେଲେ ଇ ସେଟ୍ ହେଉଛି A B C D E F G H minus A set A B C, clear? Intersection E set A B C D E F G H minus B set ଅଛି A B F G H। ତାହେଲେ ଏଠି ରହିବ କେତେ ନା ଏ ବି ସି କଟିଗଲେ D E F G H, D E F G H minus ଏଠି ରହିବ କେତେ ନା ବି ଏଫ୍ ଜି ଏଚ୍ କଟିଯିବ, ବି ଏଫ୍ ଜି ଏଚ୍ କଟିଗଲେ ରହିଲା A B A C D E, A C D E। Clear ହେଇଗଲା?
ତ ଏ ସି ଡି ଇ ଏଠି କଟିଯିବ। ଦେଖ, ଡି ଇ କଟିଯିବ, ଡି ଇ କଟିଗଲା, ରହିଲା କେତେ? F G H. ଆରେ, ୟୁନିୟନ ନା ଇଣ୍ଟରସେକ୍ସନ୍ ଅଛି, ଗୋଟେ ମିଷ୍ଟେକ୍ ହେଲା। ଏ ୟୁନିୟନ ବି ଡ୍ୟାସ୍। ଆରେ, ଟିକେ ମିଷ୍ଟେକ୍ ହେଇଯାଇଛି। ଦେଖ, ଏଇଠି ହେବ ଇଣ୍ଟରସେକ୍ସନ୍, ଆମେ ମାଇନସ୍ କରିଦେଇଛୁ। ତ ଇଣ୍ଟରସେକ୍ସନ୍ ଏ ବି ଇଣ୍ଟରସେକ୍ସନ୍, ତାହେଲେ ଏଗୁଡ଼ା କଟିବନି। ଏଫ୍ ଜି ହେଲା ବି, ଉଭୟରେ କିଏ କିଏ ରହିଲେ? B F G H, E minus B. ଓହୋ, ଏଠି ଠିକ୍ ଅଛି, ଠିକ୍ ଅଛି। ଏଇଠି ହେଲା ଇଣ୍ଟରସେକ୍ସନ୍, ତ ଏଇଠି ଆମର ଇଣ୍ଟରସେକ୍ସନ୍ ହେବ, ଏଇଟା ଠିକ୍ ଅଛି। F B C D E F କଟିଗଲା, ଏଇ ଠିକ୍ ଅଛି। ତ ଇଣ୍ଟରସେକ୍ସନ୍ ଏଇଠି ଆମର ଭୁଲ ଅଛି। ଦେଖ, ଡି ଇ, ତ ଉଭୟରେ କିଏ କିଏ ଅଛନ୍ତି? ଇଏ ହେଲା ଡି, ଇଏ ହେଲା ଇ, ଏପଟେ ଠିକ୍ ଅଛି। ହେଲା, ତ ଉଭୟ ସେଟ୍ରେ କିଏ କିଏ ଅଛନ୍ତି ନା ଡି ଇ କେବଳ, ଡି ଇ ଇଣ୍ଟରସେକ୍ସନ୍ କଲେ ହେଲା, ବୁଝିହେଇଗଲା, କ୍ଲିଅର। ତ ଆମେ ଲେଖିପାରିବା LHS equal to RHS। ତ ଅତଏବ ଲେଖିଦେବ, ଅତଏବ LHS equal to RHS proved। ଆଉ RHS proved। ତାପରେ ଦେଖ, ବି ଟୁ କ'ଣ କହିଛି ନା ବି ଟୁ ରହିଛି A intersection B dash equal to A dash union B dash, ଏହାର ଠିକ ବିପରୀତ। A intersection B dash equal to A dash union B dash, ବୁଝିହେଲା? ତ ଦେଖ, LHS କରିବା। LHS ବା ବାମ ପାର୍ଶ୍ୱ A union B dash, ତ ଏହାର ମୂଲ୍ୟ କେତେ ହେଇଯିବ? E minus A intersection B ହେଲା। ତ E ର ଭ୍ୟାଲୁ କେତେ ଅଛି? A B C D E F G H, A B C D E F G H minus A ର ଭ୍ୟାଲୁ କେତେ ଅଛି ନା A B C, A B C intersection B ର ମୂଲ୍ୟ କେତେ ଅଛି ନା B F G H, B set ହେଉଛି B F G H, ଠିକ ଅଛି। ତ A B C D E F G H minus ଏହାର ମୂଲ୍ୟ କେତେ ହେଇଯିବ ନା ଉଭୟ ସେଟ୍ରେ କେଉଁ ଉପାଦାନ ଅଛି? କେବଳ ବି, ଆଉ କିଛି ଉପାଦାନ ନାହିଁ। ହେଲା, ତ ଏଇଠୁ କେବଳ ବି ସେଟ୍ କଟିଯିବ, ରହିବ କେତେ ନା A C D E F G H। Clear ହେଇଗଲା? ତାହେଲେ RHS ଅଛି A dash union B dash। ତ ଏ ଡ୍ୟାସ୍ର ମୂଲ୍ୟ ହେଇଗଲା E minus A union E minus B। ତାହେଲେ ଇ ସେଟ୍ ହେଉଛି A B C D E F G H minus A set ହେଉଛି ଏ ବି ସି ହେଲା union A B C D E F G H minus B set ରହିଛି B F G H, B F G H ହେଲା। ତ ଏହାର ମୂଲ୍ୟ କେତେ ହେଇଯିବ ନା କଟିଯିବ କିଏ କିଏ? ଏ ବି ସି କଟିଯିବ, ଏ ବି ସି ରହିଲା କେତେ ନା D E F G H union ଏଠି କଟିଯିବ କିଏ କିଏ ନା B F G H, B F G H କଟିଗଲା, ଏଠି ରହିଲା କେତେ ନା A C E, A C E। ତ ମିଶେଇ ଦେଲେ ହେଇଗଲା A C E D E, D E F G H। ତ ଦେଖ, ଇଏ ଯେତିକି ଅଛି ୟାର ମୂଲ୍ୟ ବି ସେତିକି ଅଛି। କ୍ଲିୟର ହେଇଗଲା?
ତାହେଲେ ଆମେ ଲେଖିପାରିବା LHS equal to RHS proved। ହେଲା, ବୁଝିଗଲା? ଏହାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ କରିବା। ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମର ପ୍ରତିପାଦନ ସତ୍ୟତା ପ୍ରତିପାଦନ କର। ଠିକ ଅଛି, ତାହେଲେ ଡି ମର୍ଗାନଙ୍କର ନିୟମ ଯିବା। ଦେଖ, ଉଦାହରଣ 14 ଦେଖିବ ତମ ବହିରେ, ଏଠି ଗୋଟେ ସୂତ୍ରକୁ ସିଏ କରିଦେଇଛି, ତ ଏଇଠି ବି ଦୁଇଟା ସୂତ୍ରକୁ ସତ୍ୟତା ପ୍ରତିପାଦନ କରିବା ପାଇଁ କୁହାଯାଇଥିଲା। ତ ସେମ୍ କ୍ୱେଶ୍ଚନ୍ ଅଛି ତମର ନମ୍ବର 6ରେ। ତ ଗୋଟେ କରିଦେଇଛି କ'ଣ, ଗୋଟେ ସୂତ୍ର, ଡି ମର୍ଗାନଙ୍କର ଦୁଇଟା ସୂତ୍ର ଥିଲା, ଗୋଟେ ସୂତ୍ର କରିଦେଇଛି ଉଦାହରଣ 4ରେ, କୋଉଟା ନା ଏ ୟୁନିୟନ ବି କରିଦେଇଛି। ପ୍ରଥମ ସୂତ୍ର ଡି ମର୍ଗାନଙ୍କର A union B dash equal to A intersection B dash, ମାନେ ଏଇଠି ଯେଉଁ ସୂତ୍ରଟା ଆମେ କରିଥିଲୁ ପୁରା ସେଇଟା କରିଦେଇଛି ତାର ପ୍ରମାଣ। ତ ଆମକୁ ବାକିଟା କରିବା ପାଇଁ ପଡ଼ିବ। ହେଲା, ତ ଏଇଟା ହେଲା ତାର ଅଲଗା ସୂତ୍ର, ସେକେଣ୍ଡ ସୂତ୍ରଟା A intersection B dash equal to A dash union B dash। ତ ଏଇଟାକୁ ହିଁ ତମେ ଲେଖିପାରିବ। ତ ଏଇଭଳିଆ ହିଁ ତାର ସମାଧାନ ହେବ। ତ ସେକେଣ୍ଡ ସୂତ୍ରଟା ମୁଁ କରିଦେଉଛି, ସେଇ ଉଦାହରଣ 14ର ହିଁ ଆମେ କରିଦେବା ବି ଟୁ ତାକୁ ହିଁ ନେଇକି। ତ ସେଥିରେ କ'ଣ ଦେଇଛି ଦେଖ, ଉଦାହରଣ 14ରେ ଏ ସେଟ୍ ଦେଇଛି, ଇ ସେଟ୍ ଦେଇଛି। ଦେଖ, E equal to 1 2 3 4 5 6 7 8 9, 6 7 8 9। A set ଦେଇଛି 1 2 3 4 5, 1 2 3 4 5। ବି ସେଟ୍ ରହିଛି 4 5 6 7, 4 5 6 7। ପ୍ରଥମ ସୂତ୍ରଟା ଅଛି ଦେଖ ବହିରେ, ତ ଦ୍ୱିତୀୟ ସୂତ୍ରଟା ଅଛି କ'ଣ ନା ବି ଟୁ ଦେଇଦେବା ଦ୍ୱିତୀୟ ସୂତ୍ରଟାକୁ, A intersection B dash equal to A dash union B dash। ଏଇଟା ହେଲା ଦ୍ୱିତୀୟ ସୂତ୍ର। ତ ଏଇଟା ସମାଧାନ କରିବା। ଦେଖ, ଆମେ ଫାଷ୍ଟ ନେବା A intersection B dash equal to କେତେ ହେଇଯିବ ନା E minus A intersection B। ତାହେଲେ ହେଇଗଲା ଇ ସେଟ୍ ହେଲା 1 2 3 4 5 6 7 8 9। ତ ତମେ ଯେକୌଣସି ଉଦାହରଣ ନେଇକି କରିପାରିବ। ଯେହେତୁ ଉଦାହରଣ 14ଟା କରିଦେଇଛି ସେମ୍ କ୍ୱେଶ୍ଚନ୍, ତ ମୁଁ କରିଦେଉଛି। ତ ପ୍ରଥମ ସୂତ୍ରଟା କରିଦେଇଛି, ତ ଦ୍ୱିତୀୟ ସୂତ୍ରଟା ମୁଁ କରିଦେଉଛି। Okay, minus A intersection B, A set କ'ଣ ଅଛି ନା 1 2 3 4 5, ଇଣ୍ଟରସେକ୍ସନ୍ ବି ସେଟ୍ ଅଛି 4 5 6 7। କ୍ଲିଅର ହେଇଗଲା? ତ ଦେଖ, 1 2 3 4 5 6 7 8 9। ତମେ ଏଇଟାକୁ ବି କପି ପେଷ୍ଟ ଯଦି କରିଦେଇଥାନ୍ତ 6 ନମ୍ବରଟାକୁ, ସେଇଟା ବି ତାର ଉତ୍ତର ହେଇଯାଇପାରିଥାନ୍ତା। ତ ମୁଁ ଏଇଟା ଉଦାହରଣ 14ଟା କରିଦେଉଛି। ଦେଖ, ଏଠି ହେଇଯିବ କେତେ ନା ଉଭୟ ସେଟ୍ରେ କିଏ କିଏ ଅଛନ୍ତି? 4 5। ତ 4 5 କଟିଗଲେ ଏଠି ରହିଲା କେତେ ନା 1 2 3 6 7 8 9। ତାପରେ ଦେଖ, A dash union B dash। ତ ଏ ଡ୍ୟାସ୍ର ଭ୍ୟାଲୁ କେତେ ହେବ? E minus A union E minus B। ତାହେଲେ ଇ ସେଟ୍ ହେଉଛି 1 2 3 4 5 6 7 8 9, minus A set ହେଉଛି 1 2 3 4 5। Clear? Union E minus B 1 2 3 4 5 6 7 8 9, minus B set ଅଛି 4 5 6 7, 4 5 6 7। Clear ହେଇଗଲ? ତ ଦେଖ, ଏଇଠୁ କ'ଣ କ'ଣ କଟିଯିବ? 1 2 3 4 5, 1 2 3 4 5 କଟିଗଲା, ରହିଲା କେତେ ନା 6 7 8 9। ୟୁନିୟନ ଏଠି କେତେ କେତେ କଟିଯିବ? 4 5 6 7, 4 5 6 7, 4 5 6 7 କଟିଗଲା। ତାହେଲେ ରହିଲା କେତେ? 1 2 3 8 9। ୟୁନିୟନ୍ କହିଛି, ସବୁ ମିଶିଯିବ। ତାହେଲେ ହେଇଗଲା 1 2 3 4 5, 1 2 3 4 9, 4 5 9, 6 7 8 9 ହେଲା। ତ ଦେଖ, ଏଠି ଯାହା ଆସିଛି ଏଠି ବି ସେଇଆ ଆସିଛି। ଆମେ ଲେଖିପାରିବା, ଅତଏବ ଲେଖିଦେବ, ଏଇଟା ହେଲା ପ୍ରୁଫ୍। ବୁଝିହେଲା? ତ ଆଜିର କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ପୁଣି ଥରେ କହି ରଖୁଛି ଯେ ତୁମେମାନେ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛ, ତ ଲାଇକ୍ କର ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରି ତାଙ୍କୁ ମଧ୍ୟ ଏଇ ସମାଧାନଟିକୁ ପହଞ୍ଚାଅ, ଯାହାଦ୍ୱାରା ସେମାନେ ଘରେ ରହିକି ନିଜର ସମାଧାନ କରିପାରିବେ। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମେନସନ୍ କର। ତା ସହିତ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି ଜଏନ୍ ହେଇକି ବି ତୁମେ ସେଠି ଡାଇରେକ୍ଟଲି ପଚାରିପାରିବ, ସେଇଠି ଆମେ ସମାଧାନ କରିପାରିବା। ଠିକ୍ ଅଛି, ଧନ୍ୟବାଦ।